ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ହେବ। ଶ୍ରୀମୁଖ ସିଂହାର ଏକ ଗୁପ୍ତ ସେବା ହୋଇଥିବାରୁ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅପରାହ୍ନ 5ଟାରୁ ନୀତି ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ରାତ୍ର 8 ଘଣ୍ଟା ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ମଧ୍ୟ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ସେପଟେ ହୋଲି ପରେ ହଟିପାରେ ରବିବାର ଦର୍ଶନ କଟକଣା। ଆଗାମୀ ଶନିବାର ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବ ବୋଲି ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଶ୍ରୀଜୀଉଙ୍କର ବନକ ଲାଗି, ଅନ୍ୟପଟେ ଆକଳନ କରାଯାଉଛି ଯେ ହୋଲି ପରେ ରବିବାର ଦର୍ଶନ କଟକଣା ହଟିପାରେ, କ'ଣ ରହିଛି ଅପଡେଟ୍?
ମାନ ଯେହେତୁ ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ, ଅର୍ଥାତ୍ ଦତ୍ତ ମହାପାତ୍ର ସେବାୟତ ମାନଙ୍କ ଦ୍ୱାରା ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ଯୋଉ ପ୍ରାକୃତିକ ରଙ୍ଗରେ ସେ ମହାପ୍ରଭୁଙ୍କର ଏଇ ନୀତି ସମ୍ପନ୍ନ କରାଯାଇଥାଏ ଏବଂ ନୀତି ଯେତେବେଳେ ସମ୍ପନ୍ନ କରାଯାଇଥାଏ, ସେତେବେଳେ ଶ୍ରୀମନ୍ଦିରରେ ପୁରା ଏକାନ୍ତ ନୀତି ରହିଛି ଏବଂ ଏଇଟା ଗୁପ୍ତ ନୀତି ରହିଛି। ଏ ସମୟରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ବାରଣ ଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ କି ସମୟ ଜାରି କରାଯାଇଛି ମଧ୍ୟାହ୍ନ ଧୂପ ପରେ, ଅର୍ଥାତ୍ ଆମେ କହିପାରିବା ଯେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସନ୍ଧ୍ୟା ଅପରାହ୍ନ 5ଟା ଠାରୁ 8ଟା ପର୍ଯ୍ୟନ୍ତ ଏହି ନୀତି ଜାରି ରହିବ। ତାରି ଭିତରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବିଧିବଦ୍ଧ ନୋଟିସ ମଧ୍ୟ କରାଯାଇଛି, ଯାହାକୁ ନେଇକି ସାଧାରଣ ଭକ୍ତଙ୍କ ପ୍ରବେଶ ବାରଣ ରହିବ ଅପରାହ୍ନ 5ଟା ଠାରୁ ରାତ୍ର 8ଟା ପର୍ଯ୍ୟନ୍ତ। ଏବଂ ଅନ୍ୟପଟେ କହିବା, ଯେହେତୁ ଶ୍ରୀମନ୍ଦିର ଯୋଉ ରବିବାର କୋଭିଡର ଯୋଉ କଟକଣା ଅନୁଯାୟୀ ଏବଂ ଏସଓପି ଆଧାରରେ ଶ୍ରୀମନ୍ଦିର ରବିବାର ବନ୍ଦ ରହୁଛି, ଯାହାଫଳରେ କି ଆପଣ ଦେଖିବେ ଶନିବାର ଏବଂ ସୋମବାର ଏଇ ଦୁଇ ଦିନ ଅନେକ ଭିଡ ରହୁଛି, ଯାହାଫଳରେ ନୀତିକାନ୍ତିରେ ମଧ୍ୟ ବିଭ୍ରାଟ ହଉଛି। ଏ ନେଇକି ମଧ୍ୟ ଯୋଉ ଭକ୍ତଙ୍କ ସୁରକ୍ଷା ଦୃଷ୍ଟି ଏବଂ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଆସନ୍ତା ଛତିଶା ନିଯୋଗ ବୈଠକ ହବ, ଯୋଉ ଦୋଳ ପୂର୍ଣ୍ଣିମା ପୂର୍ବରୁ ଛତିଶା ନିଯୋଗ ବୈଠକ ହବ, ସେ ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇପାରେ ସେ ରବିବାର ଦିନ ଶ୍ରୀମନ୍ଦିର ଖୋଲା ରହିବ ଭକ୍ତଙ୍କ ପାଇଁ ବୋଲି। ତେବେ ସେ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ସେ ସମୟକୁ ଆମର ଅପେକ୍ଷା ରହିବ, କିନ୍ତୁ ଗୋଟେ ଆଶା କରାଯାଉଛି ରବିବାର ଶ୍ରୀମନ୍ଦିର ଖୋଲିପାରେ ବୋଲି କୁହାଯାଉଛି ଏବଂ ଏଭଳି ଭାବରେ ରହିଛି। ଏବଂ ଆଜି ଶ୍ରୀମନ୍ଦିର ଅପରାହ୍ନ 5ଟା ଠାରୁ 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ ପାଇଁ ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ।
ନିହାତି ଭାବରେ ସୀମାଞ୍ଚଳ, ଆଗତ ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ହେବ ସେଥିରେ ରବିବାର ଦିନ ଦର୍ଶନ ପୁଣି ଥରେ ଆରମ୍ଭ ହୋଇପାରେ, ଏ ପ୍ରକାର ଏକ ଆକଳନ ଲଗାଯାଇପାରେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।